ଭୁବନେଶ୍ୱର ଓ କଟକରେ ଆଗାମୀ ୨୫ ବର୍ଷରେ ସବୁ ଘରକୁ ଯୋଗାଇ ଦିଆଯିବ ପିଏନ୍ଜି ଗ୍ୟାସ୍। ଭୁବନେଶ୍ୱରରେ ୧,୨୫,୦୦୦ ଘରକୁ କନେକସନ୍ ଟାର୍ଗେଟ ରହିଛି। ସେ ଭିତରୁ ଏବେ ୧୯ ହଜାର ସଂଯୋଗ ସରିଛି। ସେହିଭଳି କଟକରେ ୯ ହଜାର କନେକସନ୍ ସରିଲାଣି। ଘରଗୁଡ଼ିକୁ କନେକସନକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ସିଜିଡିରେ ପ୍ଲାନିଂ ଅଛି ୨୫ ବର୍ଷ ଭିତରେ କଟକ ଏବଂ ଭୁବନେଶ୍ୱର ସହରକୁ କଭର କରିବୁ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ସହଯୋଗୀ ରଶ୍ମି ରଞ୍ଜନ ଦାସ।
ବର୍ତ୍ତମାନ ପିଏନ୍ଜି କୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ଏଲପିଜି ଅପେକ୍ଷା ପିଏନ୍ଜିର କ'ଣ ରହିଛି ଗୁରୁତ୍ୱ ଏବଂ କାହିଁକି ତାକୁ ଅଧିକ ଗୁରୁତ୍ୱ ଦିଆଯାଉଛି, ଏ ତମାମ ବିଷୟରେ ଆମେ ଆଲୋଚନା କରିବା। ମୋ ସହିତ ଅଛନ୍ତି ଗେଲ୍ ମାର୍କେଟିଂ ହେଡ୍, ଯିଏକି ସୌମ୍ୟ ରଞ୍ଜନ ମହାନ୍ତି ସାର୍। ଓଟିଭିକୁ ସ୍ୱାଗତ କରିବି। ଆପଣଙ୍କ ସାର୍, ବର୍ତ୍ତମାନ ଜାଣିବା ପାଇଁ ଚାହିଁବୁ ଯେ ପ୍ରକୃତରେ ପ୍ଲାନିଂ କ'ଣ ଅଛି ଭୁବନେଶ୍ୱର ସିଟି ଉପରେ। ଯେହେତୁ ଆମେ ଦେଖୁଛୁ ପିଏନ୍ଜି ଆପଣଙ୍କର ବହୁ ଜାଗାରେ କନେକ୍ସନ ପଡ଼ିସାରିଲାଣି, କିଛି କିଛି ଜାଗାରେ ମଧ୍ୟ କନେକ୍ସନ ଅଛି, ଆମେ ଦେଖୁଛୁ ହୋଟେଲ ମାନଙ୍କରେ ମଧ୍ୟ କିଛି ଜାଗାରେ କନେକ୍ସନ ଅଛି। ନେକ୍ସଟ ପ୍ଲାନିଂ କ'ଣ ଅଛି?
ପ୍ଲାନିଂ ଆମର ଅନଗୋଇଂ ପ୍ରୋସେସ୍। ଯେତେବେଳେ ଗୋଟେ ସିଟିକୁ ଆୱାର୍ଡ କରାହୁଏ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆୱାର୍ଡ କରିଛି ଆମକୁ ଫର୍ ଖୋର୍ଦ୍ଧା ଆଣ୍ଡ କଟକ ଡିଷ୍ଟ୍ରିକ୍ଟ। ଏଇ ଦୁଇଟି ଡିଷ୍ଟ୍ରିକ୍ଟରେ ଏଣ୍ଟାୟାର ଆମର ଟାର୍ଗେଟ ହିଁ ଲକ୍ଷେ 1,25,000 ବୋଧେ ଭୁବନେଶ୍ୱର କଭର କରିବାର ଅଛି ହାଉସ୍ ହୋଲ୍ଡସ୍। ଆଉ ଏଇଟାରେ କିଛି ଟାର୍ଗେଟ ନାହିଁ ଆମର। କମର୍ସିଆଲ ଡିପେଣ୍ଡିଂ ଅନ୍ ଆଭେଲେବିଲିଟି, ଯୋଉ ଏରିଆରେ ଯାଉଛି ପାଇପଲାଇନ୍, ସେଇ ଏରିଆରେ ଆମେ ସପ୍ଲାଏ କରିବୁ, ଯୋଉ ଯୋଉ ହୋଟେଲ୍ସ ଆସୁଛନ୍ତି। ମେଜର ହୋଟେଲ ଏରିଆ ଯୋଉ ଆମର ଜୟଦେବ ବିହାରଠୁ ନେଇକି ଆନନ୍ଦ ନନ୍ଦନକାନନ ରୋଡରେ ଯେତେ ହୋଟେଲ୍ସ ଅଛି, ସବୁ କଭର୍ଡ।
ସାର୍, ସବୁ ସାଇଡ୍ରେ ତ ନାହିଁ। ଯେମିତି ଆମେ ଦେଖୁଛୁ, ଏଇପଟେ ଯଦି ଯିବା ରୋଡର ଲେଫ୍ଟ ସାଇଡ୍ରେ କେବଳ ମେଫେୟାର ଅଛି, ହୋଟେଲ ଟ୍ରାଇଡେଣ୍ଟ ହିଲଟନ ଅଛି, ଏଇପଟ ଲାଇନରେ ଅଛି, କିନ୍ତୁ ରାଇଟ୍ ସାଇଡ୍ ରୋଡର ଅଛି ନା?
ରାଇଟ୍ ସାଇଡ୍ରେ ସ୍ୱସ୍ତି ପ୍ରିମିୟମରେ ଚାଲିଛି, ରାଇଟ୍ ସାଇଡ୍ରେ ବି ଅଛି।
ବୋଥ ସାଇଡ୍ ଆପଣ?
ବୋଥ ସାଇଡ୍ ହେଇପାରିବ, ବୋଥ ସାଇଡ୍।
ହାଉସ ହୋଲ୍ଡ ଅପେକ୍ଷା ବେଶୀ ପ୍ରାୟୋରିଟି ଦିଆହଉଛି କି ବିଜନେସ୍ ଏଷ୍ଟାବ୍ଲିଶମେଣ୍ଟ?
ନା, ଫାର୍ଷ୍ଟ ପ୍ରାୟୋରିଟି ହେଉଛି ହାଉସ୍ ହୋଲ୍ଡ। ହାଉସ୍ ହୋଲ୍ଡ ହେଉଛି ମାନେ ଫାର୍ଷ୍ଟ ପ୍ରାୟୋରିଟି। ଆମେ ଯଦି ସର୍ଟେଜ କେବେ ଫ୍ୟୁଚର ହେଲେ, ଏବେ ଆମର କିଛି ସର୍ଟେଜର କିଛି ଇନଫର୍ମେସନ ନାହିଁ, ଯଦି ଆମର ପିଏନଜିର ଆଗକୁ ସର୍ଟେଜ ହବାର ହେଲା, ତାହେଲେ ଏଇ ସବୁ କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ ଏଫେକ୍ଟ ହେବେ ପଛେ ଡୋମେଷ୍ଟିକ କିଛି ଏଫେକ୍ଟ ହବନି। ଡୋମେଷ୍ଟିକ ଯେତେ କଷ୍ଟମର ଅଛନ୍ତି, ସମସ୍ତଙ୍କୁ ସପ୍ଲାଇ ଫୁଲ୍ ଟାଇମ୍ ହବ।
ସାର୍, ଡୋମେଷ୍ଟିକ ବର୍ତ୍ତମାନ କନେକ୍ସନ ସାର୍ ଦିଆ ସରିଗଲାଣି ଅଲରେଡି ନା ମାନେ ଚାଲୁ ହେଲାଣି?
ଡୋମେଷ୍ଟିକ ତ ଆବାଉଟ୍ 19,000 କଷ୍ଟମର୍ସ ଭୁବନେଶ୍ୱରରେ ଅଛନ୍ତି, କଟକରେ ଆରାଉଣ୍ଡ 9,000 କଷ୍ଟମର୍ସ ଅଛନ୍ତି ଯେ ଗ୍ୟାସ୍ ଡ୍ର କରୁଛନ୍ତି। ଆଉ it's ongoing process, continuous ୱେରେ। ମାନେ ଏବେ ଆଗରୁ 50-60 ପର ଡେ ଥିଲା, ଏବେ it is more than 100 customers per day convert ହେଉଛନ୍ତି, ମାନେ ନୂଆ କନେକ୍ଟ ହେଉଛନ୍ତି, ନୂଆ କନେକ୍ସନ ହେଉଛି।
ନୂଆ କନେକ୍ସନ।
ନୂଆ କନେକ୍ସନ ହେଇଯାଉଛନ୍ତି।
ସାର୍, କ'ଣ ଲାଭ ଆକ୍ଚୁଆଲି ପିଏନଜି ଜଣେ ୟୁଜ୍ କରିବ? ଯେମିତି କହୁଛନ୍ତି ଆପଣ ଏତେ କଷ୍ଟମର କନଭର୍ଟ ହଉଛନ୍ତି ଏବଂ ନୂଆ କଷ୍ଟମର ଯୋଡ଼ି ହଉଛନ୍ତି, ପିଏନଜିର କାହିଁକି ଏତେ ଗୁରୁତ୍ୱ ବା ଚାହିଦା ଏତେ ବଢୁଛି?
ଫାର୍ଷ୍ଟ ଆଣ୍ଡ ଫରମୋଷ୍ଟ ହେଲା 24/7 ଆପଣଙ୍କ ଘରେ ଗ୍ୟାସ୍ ରହିଲା। ଆପଣ ସେ ଯୋଉ ବୁକିଂ କରା, କେବେ ଆସିବ, ସେ ଘରେ କିଏ ଅଛନ୍ତି ନ ଅଛନ୍ତି, ତାକୁ ସିଲିଣ୍ଡର ଉଠେଇକି ଲଗା, ଇଏ ସିଏ, ଏ ସବୁ ଯୋଉ ଡିଫିକଲ୍ଟିସ୍, ତାକୁ ସବୁ ଆଭଏଡ୍ କରିକି, ମାନେ the first and foremost convenience, 24/7 ଆପଣଙ୍କ ଘରେ ଗ୍ୟାସ୍ ରହିଲା। ଯେତିକି ଆପଣ ୟୁଜ୍ କଲେ, ଆଜ୍ ପର୍ ମିଟର ଆପଣ ପେମେଣ୍ଟ ଦେଲେ, ସରିଲା। ମାନେ ଗ୍ୟାସ୍ ସରିଯିବାର କୌଣସି ସିଷ୍ଟମ ହିଁ ନାହିଁ।
ଇଏ ପୋଷ୍ଟ ପେଡ୍?
ପୋଷ୍ଟ ପେଡ୍। ଠିକ ଅଛି।
କଥା ହଉଛି, ଯଦି ଯୋଉ ଯୋଉ ଜାଗାରେ ଭୁବନେଶ୍ୱରରେ ଆମେ ଟିକେ କହିବେ କି ବିସ୍ତୃତ ଭାବରେ କୋଉ କୋଉ ଜାଗାରେ କନେକ୍ସନ ଅଛି ଆଉ କୋଉ କୋଉ ଜାଗାରେ ପ୍ଲାନିଂ ଅଛି ଆପଣଙ୍କର ନୂଆ କନେକ୍ସନ ଯିବା ପାଇଁ?
ଏବେ ଫର୍ the timing Chandrasekharpur ଏରିଆରୁ ନେଇକି ପଟିଆ ପର୍ଯ୍ୟନ୍ତ ଅଛି, ଯାହା ମଝିରେ ଶୈଳଶ୍ରୀ ବିହାର, ମାନେ ମେନ୍ ଆମର ଯୋଉ ଡୋମେଷ୍ଟିକ ଇଏ ଗୁଡ଼ାକ ଏରିଆ ଗୁଡ଼ାକ ହେଲା ଶୈଳଶ୍ରୀ ବିହାର, ନୀଳାଦ୍ରି ବିହାର, ଇଏ ସବୁ କଭର ହେଇକି ପଟିଆ ପର୍ଯ୍ୟନ୍ତ ଏ ଏରିଆଟା ପୁରା ଚାର୍ଜଡ। ତାପରେ ଗୋଟେ କଳିଙ୍ଗନଗର ବଡ଼ ଏରିଆ, K1 two ନେଇକି K9 ପର୍ଯ୍ୟନ୍ତ, ସେ ପୁରା କଭର୍ଡ। ତାପରେ ପୋଖରୀପୁଟ ଠୁ ନେଇକି ସେ ଏରିଆରେ ନେଇକି ପୁରା ଜାଗମରା ପର୍ଯ୍ୟନ୍ତ, କସ୍ମୋପୋଲିସ ଫସ୍ମୋପୋଲିସ, ଡୁମଡୁମା ଯୋଉ ଏରିଆଟା କହୁଛନ୍ତି, ସିଏ ବି କଭର୍ଡ। କିନ୍ତୁ ଏଇ ଭିତରଟା ତାପରେ ନେକ୍ସଟ ଫେଜ୍ରେ ଭିତରଟା ହବ। କିନ୍ତୁ ଏବେ ଆମର କନସେନ୍ଟ୍ରେସନ ହେଲା ଯୋଉଠି ପାଇପଲାଇନ୍ ଅଛି, ସେଠି ଯେତେ ଲୋକ ଆପ୍ଲାଏ କରିଛନ୍ତି ତାଙ୍କୁ ଆଗେ ସପ୍ଲାଏ କରିବା। ଯୋଉଠି ନେଟୱାର୍କ ଅଛି, ଗ୍ୟାସ୍ ପାଇପଲାଇନ୍ ଅଛି, ସେଠି ଆଗ ସପ୍ଲାଏ ସରିଲା ପରେ ତାପରେ ନୂଆ ଏରିଆରେ କିଛି। ସିଜିଡି ଯୋଉ ସିଟି ଗ୍ୟାସ୍ ଡିଷ୍ଟ୍ରିବ୍ୟୁସନ ପ୍ରୋଜେକ୍ଟଟା ହିଁ ସେଇଆ ଯେ ଏଣ୍ଟାୟାର ଏରିଆକୁ କଭର କରିବୁ।
ସାର୍, ମାନେ
25 ବର୍ଷର ପ୍ରୋଜେକ୍ଟ ଏଟା, 25 ବର୍ଷର। ଷ୍ଟାର୍ଟିଂ ହେଲା 2020ରୁ ନେଇପାରନ୍ତି, ମାନେ 5 ବର୍ଷ ହେଇଛି, 5-6 ବର୍ଷ। ମୋର ଅଥରାଇଜେସନ ହେଲା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଆଉ କଟକ ଡିଷ୍ଟ୍ରିକ୍ଟ।
ପ୍ଲାନ୍ କରାଯାଇପାରେ ଫ୍ୟୁଚରରେ, ଏମିତି କିଛି ସାର୍ ଅଛି କି ନା?
30ଟା ଯାକ ଡିଷ୍ଟ୍ରିକ୍ଟ ଆୱାର୍ଡ ହେଇସାରିଛି। 30ଟା ଯାକ ଓଡ଼ିଶାର ଡିଷ୍ଟ୍ରିକ୍ଟ ବିଭିନ୍ନ କମ୍ପାନିଜ ଆୱାର୍ଡେଡ।
ମାନେ ଯେମିତି ଆପଣଙ୍କର ବିପିସିଏଲ୍ ହେଉଛି, ଆପଣଙ୍କର କେନ୍ଦ୍ରାପଡ଼ା, ଜଗତସିଂହପୁର ଯିବେ କି ଯାଜପୁର, କେଉଁଝର ଯିବେ, ଇଏ ସବୁ ବିପିସିଏଲ୍ ର ନା, ଅନୁଗୁଳ, ଢେଙ୍କାନାଳ, ଏ ସବୁ ବିପିସିଏଲ୍।
କ୍ୱେଶ୍ଚିନ୍ ଟିକେ ରହିବ ଯେ ଏଲ୍ଏନ୍ ଯୋଉଟାକୁ ଆମେ କହୁଛୁ ଯେ ଏଲପିଜି ଗ୍ୟାସ୍ ଆଉ ଗୋଟେ ପିଏନଜି, ଯେହେତୁ ଗଭର୍ଣ୍ଣମେଣ୍ଟ ଅଧିକ ପ୍ରାୟୋରିଟି ବର୍ତ୍ତମାନ ଦଉଛନ୍ତି ପିଏନଜି କି, ସାର୍ ଡିଫରେନ୍ସ ଅଛି କି କିଛି? ଯୋଉଟା ଏଲପିଜି ତାର ଯୋଉ ଫ୍ଲେମିଂ ଯୋଉ ହଉଛି ବା ଜଳିବାର ଯୋଉ ଇଏଟା, ତାର ଡିଫରେନ୍ସ କିଛି ଥାଏ କି? ଆଉ କଣ ରିସ୍କ କିଛି ଅଛି କି?
Rather it is risk free. ମାନେ ଆମର ଯୋଉ ଗ୍ୟାସ୍ ବହୁତ ସ୍ଲୋ ପ୍ରେସରରେ ଦିଆ ହୁଏ, ବହୁତ ଲୋ ପ୍ରେସରରେ ସପ୍ଲାଇ ହବାରୁ ଇନ୍ କେସ୍ ଅଫ୍ ଲିକେଜ୍ ବି ଇଏ ଉପରକୁ ଉଡ଼େ ଗ୍ୟାସ୍। ଅନଲାଇକ୍ ଏଲପିଜି, ଏଲପିଜିର ଲିକେଜ୍ କେସ୍ରେ ସେ ସେଇଠି ତଳେ କ୍ଲାଉଡ୍ ଫର୍ମ କରିକି ରୁହେ, ଡିସବର୍ସାଲ ପାଇଁ ବହୁତ ଟାଇମ୍ ଲାଗେ, ସ୍ଲାଇଟେଷ୍ଟ ଅଫ୍ ଇଗ୍ନେସନରେ ଫାୟାର ହେଇଯାଏ। କିନ୍ତୁ ଆମର ଉପରୁ ଉଡ଼ିବା ଯୋଗୁଁ ମାନେ ହ୍ୟୁମାନ୍ ହାଇଟ୍ର ଉପରେ ଥାଏ, ସେଥିପାଇଁ ଫାୟାର ହୁଏନି କେବେ। ଘର ଭିତରେ ଯଦି ସବୁଆଡ଼େ ବନ୍ଦ ଥିବ, ଲିକେଜ୍ କରି ତା ଭିତରେ ନିଆଁ ଲଗେଇଲେ ଡେଫିନେଟଲି ଜଳିବ, କାହିଁକିନା ଏଇଟା ନା ସେମିତି ବାଇ ଡିଫଲ୍ଟ ଜଳିବନି।
Thank you. ଆମ ସହିତ ଅଧିକ ଆଲୋଚନା କରୁଥିଲେ, ଆପଣ ଶୁଣୁଥିଲେ ଯେ ମାର୍କେଟିଂ ହେଡ୍ ଯିଏକି ଗେଲ୍ ଅଛନ୍ତି, ସିଧାସଳଖ ଭାବରେ କହୁଥିଲେ ଯେ ପ୍ଲାନିଂ କ'ଣ କ'ଣ ରହିଛି ଏବଂ 25 ବର୍ଷର ଏ ପ୍ରୋଜେକ୍ଟ କିଭଳି ଭାବରେ କଟକ ଭୁବନେଶ୍ୱରକୁ ପୁରା କଭର କରାଯାଇ ପାରିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ଭୁବନେଶ୍ୱର ସିଟିରେ କିଛି କିଛି ଜାଗାରେ ଅଲରେଡି ପାଇପ୍ ବିଛା ସରିଛି। ସେ ଜାଗାରେ ଲୋକଙ୍କୁ କିଭଳି ଭାବରେ ପିଏନଜି ଗ୍ୟାସ୍ ଯୋଗାଇ ଦିଆଯିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକ ସାହୁଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।